ନା ମନୋରମା ସ୍ୱାଇଁ, ମୁଁ ବଡ଼ବିଲ କଲେଜରେ ଇଂଲିଶ ଲେକ୍ଚରର ଅଛି।
କ'ଣ କାର୍ଯ୍ୟକ୍ରମ ଚାଲିଛି ଆଜି?
ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଚାଲିଛି ଓଡ଼ିଶାରେ, ହୋଲ୍ ଓଡ଼ିଶାରେ ନୂଆ-ଓ ପ୍ରୋଗ୍ରାମ ବା ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ତ ତା ଅଣ୍ଡରରେ ଆମର ଯେଉଁ ତିନିଟା କ୍ଲବ୍ ଆସୁଛି, ଯେଉଁଟାକି ସୋସିଆଲ କ୍ଲବ୍, କଲଚରାଲ କ୍ଲବ୍ ଆଉ ଆମର ସ୍ପୋର୍ଟସ୍ କ୍ଲବ୍। ତ ବହୁତ ବଢ଼ିଆ ଭାବରେ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ ତାଙ୍କର ଲୁକାୟିତ ପ୍ରତିଭାକୁ ପୁନଶ୍ଚ ଉଜ୍ଜୀବିତ କରୁଛନ୍ତି। ଆମର ଅଲରେଡ଼ି କଲଚରାଲ ପ୍ରୋଗ୍ରାମରେ ନାଚ, ଗୀତ, ଆକ୍ଟିଂ ସବୁ ସରିଗଲାଣି ଆଉ ଆଜି ଆମର ସ୍ପୋର୍ଟସ୍ ପ୍ରୋଗ୍ରାମ ଚାଲିଛି। ତ ଆଜି ହେଉଛି ସ୍ପୋର୍ଟସ୍ ପ୍ରୋଗ୍ରାମର ଇନାଗୁରାଲ ଫଙ୍କସନ୍। ତ ଏଥିରେ ଆମର ଆଜି MLA madam, ଯିଏକି ମୀନାକ୍ଷୀ ମ୍ୟାଡ଼ାମ୍, ଆଉ ତାପରେ ଆମର କାଉନସିଲର ଭାଇ ଭଉଣୀମାନେ ଆଉ ତା ସହିତ ସମସ୍ତେ ଆସିଛନ୍ତି, ପ୍ରିନ୍ସିପାଲ୍ ସାର୍ ବି ଅଛନ୍ତି। ତ ଏଥିରେ ଆମର MLA madam ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯୋଗ ଦେଇଛନ୍ତି। ତ ଏଥିପାଇଁ ମୁଁ ବହୁତ ଖୁସି ଯେ ତାଙ୍କର ବହୁମୂଲ୍ୟ ସମୟକୁ ସେ ଅର୍ପଣ କରି ଆମ ପିଲାମାନଙ୍କର ଉତ୍ସାହ ବର୍ଦ୍ଧନ କରିବା ପାଇଁ ଏଠି ଯୋଗ ଦେଇଛନ୍ତି। ମୁଁ ସେଥିପାଇଁ ମୋ ହୃଦୟର ସହକାରେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।